ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ବାସନ ଧୋଇବା ପାଇଁ ସ୍ପଞ୍ଜର ବ୍ୟବହାର କରୁଛନ୍ତି କି? ସାବଧାନ ହୋଇଯାଆନ୍ତୁ, ଏହା ରୋଗକୁ ନିମନ୍ତ୍ରଣ ଦେଉଛି। ରୋଷେଇ ପରେ ବାସନ ସଫା କରିବା ପାଇଁ ପ୍ରତ୍ୟେକ ଘରେ ସ୍ପଞ୍ଜର ବ୍ୟବହାର ହୋଇଥାଏ। ହାତକୁ ଏହା ନରମ ଲାଗିଥାଏ, କଅଁଳିଆ ଲାଗୁଥାଏ, ସେଥିପାଇଁ ଏହା ସମସ୍ତେ ବ୍ୟବହାର କରିଥାନ୍ତି। କିନ୍ତୁ ଏହା ସ୍ୱାସ୍ଥ୍ୟ ପକ୍ଷେ କେତେ ହିତ ଅହିତକର, ଅର୍ଥାତ୍ କେତେ ଖରାପ, ତାହା କେହି ବର୍ତ୍ତମାନ ଜାଣିନାହାନ୍ତି। ଆପଣ ଭାବୁଥିବେ ବାସନ ସଫା ହେଉଛି, କିନ୍ତୁ ଏଥିରେ ଅଜାଣତରେ ବ୍ୟାକ୍ଟେରିଆ ଜନ୍ମ ନେଉଛନ୍ତି, ଯାହା ଆପଣଙ୍କ ଶରୀରକୁ ରୋଗ ନିୟନ୍ତ୍ରଣ କରିବା ପାଇଁ ଯଥେଷ୍ଟ, ରୋଗକୁ ନିମନ୍ତ୍ରଣ କରିବା ପାଇଁ ଯଥେଷ୍ଟ ହୋଇଥାଏ। ତେବେ ଅନ୍ତନଳୀ ପାଇଁ ବିପଦ ହେଉଛି ଏଭଳି ଅପରିଷ୍କାର ସ୍ପଞ୍ଜ। ଏହି ସ୍ପଞ୍ଜ ସେଲୁଲୋଜ, ୟୁରେଥେନ୍ ଏବଂ ଫୋକ୍ରୁ ତିଆରି ହୋଇଥାଏ, ଯାହା ତରଳ ପଦାର୍ଥକୁ ଶୀଘ୍ର ଅବଶୋଷିତ କରିଥାଏ। ଅନେକ ସମୟରେ ସ୍କ୍ରବିଂର ସୁବିଧା ପାଇଁ ସିନ୍ଥେଟିକ୍ ସ୍ପଞ୍ଜର ମଧ୍ୟ ବ୍ୟବହାର କରାଯାଏ। ବ୍ୟବହାର ପରେ ଏହି ସ୍ପଞ୍ଜକୁ ଗୋଟିଏ କୋଣରେ ରଖି ଦିଆଯାଏ। ଅର୍ଥାତ୍ ଯେତେବେଳେ ଆପଣ ବାସନ ମାଜୁଛନ୍ତି, ବାସନ ମାଜିବା ପରେ ଏହି ସ୍ପଞ୍ଜଟିକୁ ଗୋଟେ କୋଣରେ ରଖିଦେଇଥାନ୍ତି, ଆଉ ସେଇଠୁ ହିଁ ଆରମ୍ଭ ହୋଇଥାଏ ବ୍ୟାକ୍ଟେରିଆର ଜନ୍ମ। ଏ ପ୍ରକ୍ରିୟା ଆରମ୍ଭ ହୋଇଥାଏ ସେଇଠୁ। ସେହି ସ୍ପଞ୍ଜରେ ଲାଗିଥିବା ଖାଦ୍ୟ ବ୍ୟାକ୍ଟେରିଆ ଜନ୍ମ ଦିଏ। ପୁନଶ୍ଚ ଏହି ସ୍ପଞ୍ଜରେ ଯେତେବେଳେ ଆପଣ ବାସନ ସଫା କରନ୍ତି, ଉକ୍ତ ବ୍ୟାକ୍ଟେରିଆ ସେହି ବାସନରେ ଲାଗିଯାଆନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ସେହି ବାସନକୁ ବ୍ୟବହାର କରନ୍ତି, ସେଥିରେ ଖାଦ୍ୟ ଖାଆନ୍ତି, ତାହା ଆପଣଙ୍କ ଶରୀରକୁ ଯାଇଥାଏ। ଯଦି କିଛି ଖାଦ୍ୟ ପଦାର୍ଥ ସେଥିରେ ଲାଗିଥାଏ, ତେବେ ବ୍ୟାକ୍ଟେରିଆ ସେଥିରେ ମଧ୍ୟ ଆଧିପତ୍ୟ ଜନ୍ମାଇ ଦେଇଥାନ୍ତି ଏବଂ ଖାଦ୍ୟ ମାଧ୍ୟମରେ ଅନ୍ତନଳୀରେ ସଂକ୍ରମଣ ମାତ୍ରାକୁ ବଢ଼ାଇଥାନ୍ତି। ଦୂଷିତ ଭୋଜନରେ ଏଣ୍ଟରୋବ୍ୟାକ୍ଟର କ୍ଲୋଏକେ, ପାଣିରେ ସାଲମୋନେଲା, ମାଂସରେ କେମ୍ପିଲୋବ୍ୟାକ୍ଟର, ଧୂଳି ଏବଂ ଅପରିଷ୍କାର ସ୍ଥାନରେ ଏସିନେଟୋବ୍ୟାକ୍ଟର ଏବଂ ଦାଗରେ ଏସ୍ଚେରିଚିଆ କୋଲି ଇଏ ରହିବା ସାଧାରଣ କଥା। ତେବେ ଏସବୁ ବ୍ୟାକ୍ଟେରିଆ ବାସନ ମଜା ସ୍ପଞ୍ଜରେ ସହଜରେ ବ୍ୟାପେ ଏବଂ ଶରୀରରେ ବ୍ୟାକ୍ଟେରିଆ ଜନ୍ମାଏ। ତେବେ ଅପରିଷ୍କାର ସ୍ପଞ୍ଜର ବାରମ୍ବାର ବ୍ୟବହାର ଏବଂ ଅଧିକ ଦିନ ଧରି ଗୋଟିଏ ସ୍ପଞ୍ଜକୁ ବ୍ୟବହାର କଲେ ଏଭଳି ସମସ୍ୟା ଉପୁଜେ। ଆପଣ ଭାବୁଥିବେ ଏହା ଶୁଖିଲା ଅଛି, ଅର୍ଥାତ୍ ବାସନ ସଫା କରିଥିବେ, ଆପଣ ରଖିଥିବେ, ପରେ ପରବର୍ତ୍ତୀ ସମୟରେ ଯେତେବେଳେ ସଫା କରନ୍ତି ତାହା ଶୁଖିଲା ଦେଖାଯାଇଥାଏ, ଅର୍ଥାତ୍ ଶୁଖିଲା ଲାଗିଥାଏ। ଏହା ଶୁଖିଲା ଥିଲେ ମଧ୍ୟ ଏଥିରେ ବ୍ୟାକ୍ଟେରିଆ ଥାନ୍ତି। ଆପଣ ଭାବୁଥିବେ ଏଥିରେ ବ୍ୟାକ୍ଟେରିଆ ନଥିବେ, କିନ୍ତୁ ଶୁଖିଲା ଥିଲେ ମଧ୍ୟ ଏଥିରେ ବ୍ୟାକ୍ଟେରିଆ ସଂକ୍ରମଣର ଧାରା ସେମିତି ଚାଲିଥାଏ। ସେଥିପାଇଁ ବାସନ ସଫା ବେଳେ ଯେଉଁ ସ୍ପଞ୍ଜ ବ୍ୟବହାର କରୁଛନ୍ତି, ତାହା ଅଧିକ ଦିନ ବ୍ୟବହାର କରନ୍ତୁ ନାହିଁ। ପ୍ରତି 1ରୁ 2 ସପ୍ତାହ ଭିତରେ ଏହି ସ୍ପଞ୍ଜକୁ ପରିବର୍ତ୍ତନ କରିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ବାସନ ମଜା ସରିବା ପରେ ହାତକୁ ପୁଣି ଥରେ ଭଲ ଭାବରେ ଧୁଅନ୍ତୁ, ତାପରେ ଅନ୍ୟ କାମ କରନ୍ତୁ ବା ଖାଦ୍ୟ ଖାଆନ୍ତୁ କି ଯାହା ବି କରନ୍ତୁ। ନହେଲେ ବ୍ୟାକ୍ଟେରିଆ କେବଳ ସ୍ପଞ୍ଜ ଜରିଆରେ ନୁହେଁ, ଆପଣଙ୍କ ହାତ ମାଧ୍ୟମରେ ମଧ୍ୟ, ହାତ ଯୋଗୁଁ ମଧ୍ୟ ବିପଦ ଆଣିପାରେ, ଆପଣଙ୍କ ଶରୀରକୁ ଯାଇପାରେ। ଅଧିକ ଆଲୋଚନା କରିବା, ଆମ ସହିତ ଡାକ୍ତର ହରିଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଡକ୍ଟର ଚୌଧୁରୀ, ବାସନ ମଜା ସ୍ପଞ୍ଜ ଯାହା ବର୍ତ୍ତମାନ ସୁବିଧା ହେଉଛି ଏବଂ ସ୍ମୁଥ୍ ଲାଗୁଛି ହାତକୁ, ସେଥିରେ ବାସନ ସଫା କରିବା ବି ଭଲ ହେଉଛି, ସେଥିପାଇଁ ସମସ୍ତେ ବ୍ୟବହାର କରୁଛନ୍ତି। କିନ୍ତୁ ଏହା ବାସନକୁ ସଫା କରିବା ପରିବର୍ତ୍ତେ ମଣିଷର ରୋଗକୁ ବଢ଼ାଇଥାଏ।
ନିଶ୍ଚିତ ଭାବେ ବଢାଇପାରେ। ଇଏ ଜନସ୍ୱାସ୍ଥ୍ୟ ପାଇଁ ଇଏ ଗୋଟେ ସବୁଠୁ ବଡ ଚ୍ୟାଲେଞ୍ଜ ବା ବଡ ସତର୍କ ବାର୍ତ୍ତା ବୋଲି କହିବା। ଧନ୍ୟବାଦ ଦେବା ଆପଣଙ୍କୁ, ଏଭଳିଆ ଟପିକ ଟିଏ ରଖିଛନ୍ତି ସତର୍କତାର ବାର୍ତ୍ତା ଦେବା ପାଇଁ ଜନସାଧାରଣଙ୍କୁ। ଆଗରୁ ଆମେ ଗାଁ ଗହଳିରେ ସାଧାରଣତଃ ବାସନ ମାଜନ୍ତି ଏବଂ କୌଣସି ଗୋଟିଏ ଜିନିଷ ରେଗୁଲାରଲି ବ୍ୟବହାର ହଉନଥିଲା। ବର୍ତ୍ତମାନ ସହରୀକରଣ ଯୋଗୁଁ ଦେଖିବେ, ଏଇ ସ୍କ୍ରବ, ବାସନ ମଜା ସ୍କ୍ରବ ବିଭିନ୍ନ ପ୍ରକାର ଆସୁଛି, ପ୍ଲାଷ୍ଟିକରେ ଆସୁଛି ଏବଂ ତନ୍ତୁ ଜାତୀୟ ପଦାର୍ଥର ଆସୁଛି, ବେଳେ ବେଳେ ମେଟାଲ ସ୍କ୍ରବ ଆସୁଛି। ଏସବୁ ସ୍କ୍ରବକୁ ସାଧାରଣ ଭାବରେ ବାସନ ସଫା କଲା ପରେ ତାକୁ ଟିକେ ଧୋଇକି ରଖିଦିଅନ୍ତି ଏବଂ ତା ପରଦିନ ପୁଣି ସେଇଥିରେ ବାସନ ସଫା କରାଯାଏ। ଗୋଟିଏ ସ୍କ୍ରବକୁ ଯଦି ଆମେ ବାରମ୍ବାର ୟୁଜ କରୁଛେ, ମାସ 2 ମାସ ଧରିକି ୟୁଜ କରୁଛେ, ତାହେଲେ ସେଇ ସ୍କ୍ରବରେ ଖାଦ୍ୟ ପଦାର୍ଥର କଣିକା କିଛି ଲାଗିକି ରହିଥିବ ଏବଂ ଯାହାକି ଗୋଟେ ପ୍ରକୃଷ୍ଟ ସ୍ଥାନ ସାଜେ ବିଭିନ୍ନ ପ୍ରକାର ଜୀବାଣୁ ଭୂତାଣୁ ଜନ୍ମିବା ପାଇଁ ଏବଂ ତାଙ୍କର ବଂଶ ବିସ୍ତାର ପାଇଁ। ଯେତେବେଳେ ସେଇ ସ୍କ୍ରବରେ ବିଭିନ୍ନ ଜୀବାଣୁ ମାନଙ୍କର ବଂଶ ବିସ୍ତାର ହୁଏ, ସେ ସ୍କ୍ରବରେ ଆମେ ବାସନକୁ ବାରମ୍ବାର ମାଜିବା ଦ୍ଵାରା ତାହା ବାସନରେ ଆସେ ଏବଂ ଆମେ ଯୋଉ ବାସନରେ ଖାଦ୍ୟ ଖାଉଛେ, ଆମେ ଭାବୁଛେ ପରିଷ୍କାର ପରିଚ୍ଛନ୍ନ ଭଲ ଭାବରେ ଧୁଆ ହେଇଛି ବାସନ, କିନ୍ତୁ ସେଥିରେ ଯେ ଏତେ କ୍ଷୁଦ୍ର ଜୀବାଣୁ ମାନେ ଥାଆନ୍ତି, ଆମ ଶରୀରକୁ ପ୍ରବେଶ କରନ୍ତି ଏବଂ ହଠାତ୍ କି ବିନା କାରଣରେ ଦେଖିବେ ଖାଦ୍ୟ କାହାକୁ ଫୁଡ ପଏଜନିଂ ହେଇଗଲା।
ଏବଂ ହଠାତ୍ କି ବିନା କାରଣରେ ଜଣେ ରୋଗାଗ୍ରସ୍ତ ହେଇଯାଉଛି। ବିନା କାରଣରେ କିଛି ନଥିଲା, ଭଲ ଥିଲା, ହଠାତ୍ କିଡନୀ ପ୍ରୋବ୍ଲେମ ବାହାରିଲାଣି ବା କଣ ଗ୍ୟାଷ୍ଟ୍ରୋ ପ୍ରୋବ୍ଲେମ ବାହାରିଲାଣି। ଏଇଭଳିଆ ଅନେକ ଅଚାନକ ରୋଗର ଯୋଉ ମଣିଷ ବେଳେ ବେଳେ ଶିକାର ହୁଏ ବା ଅଚାନକ ଇନଫେକ୍ସନ, ଭୂତାଣୁ ଜନିତ ସଂକ୍ରମଣରେ ଶିକାର ହୁଏ, କାରଣ ମଣିଷ ବେଳେ ବେଳେ ଖୋଜି ପାଏନି। ହୁଏତ ତାର କାରଣ ଏଇ ଯେ ସିମ୍ପଲ ସାଧାରଣ କଥା ଯେ ବାସନ ମାଜିବା ଡିସ୍କରୁ ବି ଆସିପାରେ, ତାକୁ ଅସ୍ୱୀକାର କରିହେବ ନାହିଁ। ତାକୁ ନେଇକି ଅନେକ ପ୍ରକାର ଷ୍ଟଡି ମଧ୍ୟ ହେଇଛି। American Society of Microbiology study କରିଛି, ଅନେକ ରିସର୍ଚ୍ଚର ମଧ୍ୟ ଆକୁ ତଥ୍ୟ ଅନୁସନ୍ଧାନ କରିଛନ୍ତି ଏବଂ ପ୍ରମାଣ ପାଇଛନ୍ତି ଯେ ଯୋଉ ବାସନ ମଜାରେ ସ୍କ୍ରବ ୟୁଜ ହୁଏ, ସେଥିରେ ବହୁ ମାତ୍ରାରେ ଜୀବାଣୁର ସଂଖ୍ୟା ଥାଏ ଏବଂ ଅନେକାଂଶରେ ମଣିଷ ଶରୀରକୁ ମଧ୍ୟ କ୍ଷତିଗ୍ରସ୍ତ ପକାଏ। କଥା ଉଠୁଛି ଯେ ସେଥିରୁ ଆମେ ବର୍ତ୍ତିବା କେମିତି, ତାର ଅଲ୍ଟରନେଟ ବ୍ୟବସ୍ଥା କଣ ଏବଂ ଆମେ କେତେ ସତର୍କ ରହିବା, ସେଇଟା ହଉଛି ସବୁଠୁ ବର୍ତ୍ତମାନ ସମୟରେ ସତର୍କତାର ବାର୍ତ୍ତା ଏବଂ ଚିନ୍ତା ପ୍ରକଟ କରିବା କଥା।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ଉପରେ ସତର୍କତା ହେବା ଆବଶ୍ୟକ ଏବଂ ଇ କ୍ଷେତ୍ରକୁ କେହି ଧ୍ୟାନ ଦେଇନଥାନ୍ତି। ଅର୍ଥାତ୍ ସମସ୍ତେ ଭାବନ୍ତି ଯେ ଆମ ବାସନ ସଫା ହୋଇଗଲା ଏବଂ ଆମେ ଏଥିରେ ପୁଣି ଥରେ ଖାଦ୍ୟ ଖାଇପାରିବୁ, କିନ୍ତୁ ଏଥିରେ ଯେ ବ୍ୟାକ୍ଟେରିଆ ରହିଥାଇପାରେ, ଏଥିରେ ଯେ ଆପଣଙ୍କ ଜୀବନ ପ୍ରତି ବିପଦ ଆଣିପାରେ, ଅର୍ଥାତ୍ ରୋଗ ଆଣିପାରେ, ଏକଥା କେହି ଜାଣିନଥାନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ହରିଶ ଚୌଧୁରୀ ଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନା ଏଇଠି ରଖିବା। ନମସ୍କାର।